ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ଦିବସ ଉପଲକ୍ଷେ ଆଜି ଅଗଷ୍ଟ 8 ତାରିଖରେ ସିଆଇଟିୟୁ କୃଷକ ସଭା ଓ କ୍ଷେତ ମଜଦୁର ୟୁନିୟନ ତରଫରୁ ଜୀବନ ଜୀବିକାର ସୁରକ୍ଷା ପାଇଁ ବିଭିନ୍ନ ଦାବି ଉପରେ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ଡକରା ଦିଆଯାଇଥିବାରୁ ରଣପୁରରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ତୁହାକୁ ତୁହା ଲଘୁଚାପ ଲଗାଣ ବର୍ଷା ସତ୍ତ୍ୱେ ଆଜି ଦିନ 12ଟା ସମୟରେ ପଞ୍ଚୁଦୋଳ ପଡ଼ିଆ ରଘୁଦିବାକର ମଣ୍ଡପଠାରେ ଶତାଧିକ କୃଷକ, ଶ୍ରମିକ, କ୍ଷେତ ମଜଦୁର, ପାଚିକା, ଆଶାକର୍ମୀ ଓ ନିର୍ମାଣ ଶ୍ରମିକ ସମାବେତ ହୋଇଥିଲେ। ସେଠାରୁ ସମସ୍ତେ ରଣପୁର ବ୍ଲକକୁ ଯାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ସାଥୀ ନିତ୍ୟାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବକ୍ତାମାନେ କେନ୍ଦ୍ର ମୋଦି ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ। ଶ୍ରମିକ କୋଡ୍ ବାତିଲ, ଚାଷୀ ଫସଲର ସହାୟକ ମୂଲ୍ୟ ବୃଦ୍ଧି, ଏକକାଳୀନ କୃଷି ଋଣ ଛାଡ଼, ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଓ ଦୈନିକ ମଜୁରୀ 700 ଟଙ୍କା, ଆଶା ପାଚିକାଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ ଦରମା 26,000 ଟଙ୍କା, ତୁରନ୍ତ ଦର ବୃଦ୍ଧି ପ୍ରତ୍ୟାହାର, ଖାଦ୍ୟ ସାମଗ୍ରୀ ଉପରୁ ଜିଏସଟି ପ୍ରତ୍ୟାହାର, ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବାସହୀନକୁ ପଟ୍ଟା ଓ ବାସଗୃହ ଯୋଗାଇ ଦେବାକୁ ବକ୍ତାମାନେ ଦାବି କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ, କୃଷକ, ଯୁବକ ଓ ଖାଉଟି ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ସତ୍ୟାଗ୍ରହ କରି ଆଇନ ଭଙ୍ଗ କରିବାରେ ରଣପୁର ପୋଲିସ ଦାୟିତ୍ୱରେ ଥିବା ମୁକେଶ ବେହେରା ଓ ଏସ୍କେ ପରିଡ଼ା ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ପରେ ସତ୍ୟାଗ୍ରହୀମାନଙ୍କୁ କିଛି ସମୟ ରଖି ଛାଡ଼ି ଦିଆଯାଇଥିଲା। ରଣପୁରରେ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହୋଇଥିଲା।
ବିଜେପି, ବିଜେଡି, କଂଗ୍ରେସର।
ଏହି ଆଇନ ଅମାନ୍ୟ ଆନ୍ଦୋଳନରେ କୃଷକ ନେତା ହରିଶ୍ଚନ୍ଦ୍ର ମିଶ୍ର, ଶ୍ରମିକ ନେତା ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ଗଦାଧର ପ୍ରଧାନ, ଭିକାରୀ ଚରଣ ସାହୁ, ସଂଯୁକ୍ତା ସେଠୀ ଓ ସୁକାନ୍ତି ଜେନା ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ପଇସା ନାହିଁ, ଗାଡ଼ି ଥୋଇ ଦେଇକିରି।